ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ପୂର୍ବ ପରି ଆମେ ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଆଜି ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 10 ଦିନ, ବୁଧବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବ ଭାଦ୍ର ନକ୍ଷତ୍ର ସକାଳ 6ଟା ବାଜି 39 ମିନିଟ ପର୍ଯ୍ୟନ୍ତ, ପରେ ଉତ୍ତର ଭାଦ୍ର ନକ୍ଷତ୍ରର ପ୍ରବେଶ। ଆଜିର ଯୋଗ ସାଧ୍ୟ ରହୁଅଛି ରାତ୍ର 11ଟା ବାଜି 46 ମିନିଟ ପର୍ଯ୍ୟନ୍ତ, ପରେ ଶୁଭ ଯୋଗର ପ୍ରବେଶ। ତୈତିଳ କରଣ ରହିଅଛି ଅପରାହ୍ନ 4ଟା ବାଜି 38 ମିନିଟ ପର୍ଯ୍ୟନ୍ତ, ପରେ ପରେ ଗର କରଣର ପ୍ରବେଶ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ର ମୀନ ରାଶିରେ ଅବସ୍ଥିତ ଅଛନ୍ତି। କର୍କଟ ରାଶିର ଆଜି ଘାତ ବାର ରହିଅଛି। ତେବେ ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଜଗି ରଖି ଚଳିବା ହେବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆମେ ଜାଣିବା ଦୈନନ୍ଦିନ ରାଶିଫଳ। ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସପୋର୍ଟ ମଧ୍ୟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଦେଖାଦେଉଅଛି। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। କ୍ୟାରିୟର ମାମଲାରେ କିଛି ଭଲ ହୋଇପାରେ। ପାରିବାରିକ ଜୀବନ ସୁଖ ଶାନ୍ତି ଭରା ଆଜି ଆପଣଙ୍କ ପାଇଁ ରହିବ। କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଖୁସି ଓ ଉତ୍ସାହ ନେଇ ଆସିବେ। ପରିବାର ଲୋକଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ କିଛି କଟୁତା ଆଜି ଆସିପାରେ। ସେଥିପାଇଁ ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇଥିବା ବ୍ୟକ୍ତି ବିଶେଷମାନେ ଟିକେ ଜଗି ରଖି ଆଜି ରୁହନ୍ତୁ। ଆଗକୁ ବଢ଼ିବା ପାଇଁ ଭଲ ଦିନଟିଏ ମଧ୍ୟ ଆପଣଙ୍କ ପାଇଁ ରହିଛି। ଭାଗିଦାର କାରବାରରେ ଆପଣଙ୍କୁ ଆଜି ଲାଭ ମିଳିବ। ଜୀବନସାଥୀଙ୍କ ସହିତ ବାହାରକୁ ଭ୍ରମଣରେ ଯିବା ପାଇଁ ମଧ୍ୟ ଆପଣ ଯୋଜନା କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ରଚନାତ୍ମକ କାମରେ ଆଜି ଆପଣ ମନ ଦେବେ। ସରକାରୀ ଚାକିରି ମିଳିପାରେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଆଜି ମଧୁର ହେବ। ଛାତ୍ରଙ୍କୁ କମ୍ ପରିଶ୍ରମରେ ଯଥେଷ୍ଟ ସଫଳତା ମିଳିବାର ମଧ୍ୟ ଦେଖାଦେଉଛି। ଆପଣଙ୍କର ଉର୍ଜାର ସ୍ତର ଆଜି ବୃଦ୍ଧି ହେବ। ଧୈର୍ଯ୍ୟ ଧରି ରହିଲେ ଆପଣଙ୍କୁ ଆରାମ ଅନୁଭବ ହେବ। ଛାତ୍ରଛାତ୍ରୀ ପଢ଼ିବା ଲେଖିବାରେ ମନୋଯୋଗ ଆଜି ଦେବେ। ବ୍ୟବସାୟିକ ଡିଲ୍ରେ ଲାଭ ହୋଇପାରେ ଆପଣଙ୍କୁ ଆଜି। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି, ମନଃ ପ୍ରତିଷ୍ଠା ବୃଦ୍ଧି ହେବ। ଲେଖକଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ପ୍ରେମ ପ୍ରସଙ୍ଗରେ ଆଜି ଆପଣଙ୍କୁ ସଫଳତା ମିଳିବାର ଅଧିକାଂଶ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ପରେ ମିଥୁନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଖଟା ମିଠା ଭରା ରହିବ। କିଛି ଜରୁରୀ କାମରେ ବାଧା ଉତ୍ପନ୍ନ ହେବ। ସିନିୟରଙ୍କ ସହିତ ଆପଣଙ୍କର ମତଭେଦ ବଢ଼ିପାରେ। ବିବାହିତ କୌଣସି ମନୋରମ ସ୍ଥାନକୁ ଆପଣ ଭ୍ରମଣରେ ଯାଆନ୍ତୁ, ସମ୍ବନ୍ଧରେ ମଧୁରତା ଆସିବ। ଯେଉଁମାନେ ବିବାହିତ ଅଛନ୍ତି, କିଛି ଜାଗାକୁ ବୁଲିବାକୁ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ଯେଉଁ ଜାଗା ଆପଣଙ୍କୁ ବେଶୀ ପ୍ରସନ୍ନତା ଦେଇଥାଏ। ଉତ୍ସାହର ସହିତ ସବୁ କାମ ଆଜି ଆପଣ କରନ୍ତୁ। ପୂଜା ପାଠରେ ଆପଣଙ୍କର ମନ ଅଧିକ ଲାଗି ରହିବ। ଯାତାୟାତ ସମୟରେ ସାବଧାନତା ମଧ୍ୟ ଆଜି ଆପଣ ଅବଲମ୍ବନ କରନ୍ତୁ। ଆପଣ କାମ ପାଇଁ ପ୍ରଶଂସା ଓ ପୁରସ୍କାର ପାଇବେ। ବ୍ୟବସାୟ ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। ଆପଣଙ୍କ ଜୀବନରେ ନୂଆ ସମ୍ପର୍କ ଆଜି ମଧ୍ୟ ଯୋଡ଼ି ହେବାର ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ହେବେ। ଆପଣଙ୍କର ସ୍ୱଭାବ ନେତାଙ୍କ ଭଳି ରହିବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ଜୀବନସାଥୀଙ୍କ ସହିତ ପାହାଡ଼ିଆ ଅଞ୍ଚଳକୁ ବୁଲିଯିବାର ଯୋଜନା ଆଜି ଆପଣ କରିପାରନ୍ତି। ବନ୍ଧୁଙ୍କ ଠାରୁ ପୁରା ସହଯୋଗ ମିଳିବ। ଦିନଟି ଆପଣଙ୍କ ଲାଗି ସବୁ ଦିଗରୁ ଭଲ ରହିଅଛି। ଅନ୍ତରଙ୍ଗ ବନ୍ଧୁଙ୍କ ସହ ଆଜି ଆପଣ କଥାବାର୍ତ୍ତା ମଧ୍ୟ ହେବେ। ପ୍ରଭୁଙ୍କ ଆରାଧନା ଦ୍ୱାରା ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଆପଣଙ୍କର ଅଧିକାଂଶ କାମ ସମ୍ପୂର୍ଣ୍ଣ ହୋଇଯିବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରୀତିକର ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଧର୍ମ କର୍ମରେ ରୁଚି ବଢ଼ିବ। ଗୁରୁଜନଙ୍କ ପ୍ରତି ମନରେ ଦୟାଭାବ ରହିବ। ଅଫିସ କାମରେ ଆପଣଙ୍କର ପ୍ରଶଂସା ହେବ। ପରିବାରରେ ଲାଗି ରହିଥିବା ସମସ୍ୟା ଆଜି ସମାଧାନ ହେବାର ଦେଖାଦେଉଅଛି।
ଧୈର୍ଯ୍ୟ ଧରି ନିଜର ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ନୂଆ କାମ ଆରମ୍ଭ ଓ କୌଣସି ସମସ୍ୟାର ସମାଧାନ କରିବା ଲାଗି ଭାଗ୍ୟର ସହଯୋଗ ଆପଣଙ୍କୁ ଆଜି ପୂର୍ଣ୍ଣ ରୂପରେ ମିଳିବ। ବେକାରୀ ଥିବା ଲୋକମାନଙ୍କୁ ଆଜି ରୋଜଗାରର ଅବସର ମିଳିବ। ଆପଣ ଯଦି କିଛି ଅବସର ମିଳୁଛି, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ବିଶେଷ ଚେଷ୍ଟା କଲେ ଯାଇ ବେପାରରେ ସଫଳତା ଓ ଲାଭ ମଧ୍ୟ ଆପଣଙ୍କୁ ଅଧିକ ମିଳିବ। କୋର୍ଟ କଚେରୀ ମାମଲାରେ ଚିନ୍ତା ବଢ଼ିପାରେ। ଆବଶ୍ୟକତା ଅନୁସାରେ ଆଜି ଖର୍ଚ୍ଚ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ସଫଳତା ପାଇବାର ଦିନଟି ଆପଣଙ୍କ ପାଇଁ ଆଜି। ମିତ୍ରଙ୍କ ସହଯୋଗରେ ଆପଣଙ୍କ କାମ ପୁରା ହେବା ଦେଖାଦେଉଅଛି। ଘରେ ପୁଣ୍ୟ କାର୍ଯ୍ୟ କରିବେ। ଛାତ୍ରୀଙ୍କୁ କ୍ୟାରିୟର ଗଢ଼ିବା ଲାଗି ଅନୁଭବୀଙ୍କ ପରାମର୍ଶ ମିଳିବ। ଦାୟିତ୍ୱ ଗ୍ରହଣ କରିବାରେ ବିମୁଖ ହୁଅନ୍ତୁ ନାହିଁ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ମିଶିବା ପାଇଁ ଭଲ ସମୟ ମଧ୍ୟ ଆଜି ରହିଅଛି। କର୍ମ ସାଧନ ପାଇଁ ଭଲ ସୁଯୋଗ ଆସିବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ବିବାହିତ ଲୋକଙ୍କୁ ଆଜି ଦାମ୍ପତ୍ୟ ସୁଖ ମିଳିବା ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଠିକ ଦିଶାରେ କାମ କରି ଅଧିକ ସମସ୍ୟାର ସମାଧାନ କରିନେବେ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଛାତ୍ରଙ୍କୁ ଭାଇଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ଉଦାର ରହିଲେ ଆପଣଙ୍କୁ ଲାଭ ମିଳିବ। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହେବ। ଛାତ୍ର ଆଜି କିଛି ନୂଆ ଶିକ୍ଷା ଲାଭ କରିବେ, ଯେଉଁ ଶିକ୍ଷା ସେମାନଙ୍କୁ ଅଧିକ ଲାଭବାନ ମଧ୍ୟ କରାଇବ। କାମକୁ ଠିକ ରୂପେ ନିର୍ବାହ କରି ଆତ୍ମସନ୍ତୋଷ ଲାଭ କରିବେ। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆୟରେ ଅପ୍ରତ୍ୟାଶିତ ବୃଦ୍ଧି ମଧ୍ୟ ଆପଣଙ୍କୁ ହେବ। ଯାହା ଆପଣ ଆଶା ନ କରିଥିବେ, ତାଠାରୁ ଅଧିକ ଆୟ ମଧ୍ୟ ଆଜି ହେବାର ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ତଥା ବିଛା ରାଶି ସମ୍ପର୍କରେ। ଦିନଟି ଆପଣଙ୍କୁ ଢେର ସାରା ଫାଇଦା ଦେବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ବାହାର କରିନେବେ। ସରକାରୀ ଚାକିରିଆଙ୍କୁ ଶୁଭ ଖବର ମିଳିବା ସହିତ ପ୍ରିୟ ବନ୍ଧୁଙ୍କ ଠାରୁ ଉପହାର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ରାଜନୀତିରେ ସଫଳତା ମିଳିବ। ନିଜ ବୃତ୍ତିରେ ସଫଳତା ମିଳିବ। ଅଫିସରେ ଅଧିକାରୀଙ୍କ ସହଯୋଗ ମଧ୍ୟ ଆପଣ ପାଇବେ। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ନୂଆ ବିଚାର ଅଧିକ ପକ୍ଷ ପାଇଁ ଲାଭଦାୟକ ହେବ। ଯଦି ଆପଣ ଆଜି ଆର୍ଥିକ କ୍ଷେତ୍ରରେ କିଛି ନୂଆ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଭବିଷ୍ୟତରେ ଆର୍ଥିକ ସ୍ଥିତିକି ମଜବୁତ ଆପଣଙ୍କର କରାଇବ। ପ୍ରେମିକ ଆପଣଙ୍କୁ ଉପହାର ଦେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ଆପଣଙ୍କ ଦୃଷ୍ଟିକୋଣ ସୁଧାରବାଦୀ ରହିବ। ନୂଆ ପରିଯୋଜନାରେ କାମ କରିବେ। ବ୍ୟବସାୟରେ ଲାଗି ରହିଥିବା ଅର୍ଥରୁ ଲାଭ ହୋଇପାରେ। ନୃତ୍ୟ ସଙ୍ଗୀତ ପ୍ରତି ରୁଚି ଆପଣଙ୍କର ଆଜି ବଢ଼ିବା ଦେଖାଦେଉଅଛି। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ, ଆଜି ତାହା ଆପଣଙ୍କୁ ମିଳିବ। ଆଜି ଆପଣ ନିଜ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। କ୍ରିକେଟ ଖେଳାଳିଙ୍କର ପ୍ରଦର୍ଶନ ଆଜି ବହୁତ ବଢ଼ିଆ ରହିବ। ସାହସିକ ନିଷ୍ପତ୍ତି ବଳରେ ସଫଳତା ଆପଣଙ୍କୁ ଆଜି ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଭଲ ରହିବ। ବିବାହ ଯୋଗ୍ୟ ପୁରୁଷଙ୍କ ଲାଗି ଆଜି ଉତ୍ତମ ପ୍ରସ୍ତାବ ମଧ୍ୟ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଦୀର୍ଘ ଦିନରୁ କୌଣସି କଥାକୁ ନେଇ ମନରେ ଲାଗି ରହିଥିବା ଉଲଟ ପାଲଟ ଚିନ୍ତାଧାରା ସମାପ୍ତ ହୋଇଯିବ। କୌଣସି କମ୍ପାନୀରେ ଚାକିରିର ଇମେଲ ଆପଣଙ୍କୁ ଆଜି ମଧ୍ୟ ଆସିପାରେ। ବ୍ୟବସାୟରେ ଭଲ ଲାଭ ହେବାର ଦେଖାଦେଉଅଛି। ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ଆମଦାନୀ ବୃଦ୍ଧି, ସନ୍ତାନଙ୍କ ସଫଳତା ହେତୁ ଗୌରବାନ୍ୱିତ ଅନୁଭବ କରିବେ ଆପଣ ନିଜେ ଆଜି ନିଜକୁ। ଜରୁରୀ କାମରେ ସଫଳତା ପାଇବେ। କର୍ତ୍ତୃପକ୍ଷ ଆପଣଙ୍କୁ ସୁନ୍ଦର ଉପହାର ଦେଇପାରନ୍ତି। ପରିବାରରେ ଏକତା ଓ ଖୁସି ଆଜି ଆପଣଙ୍କର ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆପଣଙ୍କ ମନୋଭାବ ଆଧ୍ୟାତ୍ମିକ ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ, ଯାହାକି ଭବିଷ୍ୟତରେ ଲାଭ ଦେବ। ଜୀବନସାଥୀଙ୍କ ଠାରୁ ଢେର ସାରା ପ୍ରେମ ପାଇବେ। ଆପଣ ଆଜି କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ପୁରୁଣା କଥାକୁ ନେଇ ଟିକେ ଅଶାନ୍ତ ରହିବେ। ସ୍ୱାମୀଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ଆଜି ଅଧିକ ମିଳିବ। ରାଜନୈତିକ କ୍ଷେତ୍ରରେ ସମୟ ବିତିବ। ବନ୍ଧୁଙ୍କ ସହଯୋଗ ପାଇବେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ପାଇବେ। ପାରିବାରିକ ଜୀବନ ସୁଖକର ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ଅଧିକ କିଛି ଲୋକମାନଙ୍କ ମଙ୍ଗଳ ହେତୁ କାର୍ଯ୍ୟ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ ପୁରା ସହଯୋଗ ଦେବ। ଚାକିରି ଓ ବ୍ୟବସାୟରେ ଲାଭ ପାଇବେ। ସାମାଜିକ ସମାରୋହକୁ ଯାଆନ୍ତୁ, ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ପ୍ରେମ ଓ ରୋମାଞ୍ଚ ପାଇଁ ଚମତ୍କାର ସୁଯୋଗ ପାଇବେ। ଆଜି ଆପଣଙ୍କର ଜୀବନ ସାଥୀଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ସମୟରେ କାର୍ଯ୍ୟ ପୁରା ହେବ। ଅଫିସରେ ନୂଆ ପ୍ରକଳ୍ପରେ କାମ କରିପାରନ୍ତି। ନୂଆ ବସ୍ତ୍ର ପରିଧାନ କରିବେ, ଖୁବ୍ ମଜା କରିବେ ଓ ଖୁସି ରହିବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଧୁର ହେବାର ଦେଖାଦେଉଅଛି। ଦୈନନ୍ଦିନ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କିଭଳି କଟିବ ଆଜି ଆପଣଙ୍କର ଦିନ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆଉ ଆପଣଙ୍କ ପରିବାରର ମଙ୍ଗଳ କାମନା କରୁଅଛି। ଜୟ ଜଗନ୍ନାଥ।